Hi friends, good morning, welcome back to my channel Odia Bohu Anita Mishra. ତ ଏବେ ଟାଇମ୍ ହେଇଛି 5:30। ଏଠି ଆପଣମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ସକାଳର ଗରମ ପାଣି ସାଙ୍ଗରେ ଆପଣମାନଙ୍କ ସାମ୍ନାକୁ ଆସିଥିଲି, କିନ୍ତୁ ପାଣିଟା ଅଲରେଡ଼ି ପିଇ ସାରିଲିଣି। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ଆପଣମାନେ ବୁଝିପାରୁଥିବେ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସାମ୍ନାକୁ ଆସିନି। ଆକ୍ଚୁଆଲି ଏ ଭିଡ଼ିଓଟା ଯେଉଁ ଏବେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର 10 ଦିନ ତଳର ଭିଡ଼ିଓ। ତ ଭିଡ଼ିଓଟା ବନେଇଥିଲି, ଆକ୍ଚୁଆଲି ଏଇଟା ଅପଲୋଡ଼ କରିନଥିଲି କାହିଁକି, ତା ରିଜନ୍ ବି ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଚାହାଟା ହେଇସାରିଥିଲା, ତ ମୁଁ ଚାହା ବନେଇକି ନେଇଯାଇଥିଲି ପିଇବା ପାଇଁକି। ତ ବସିଥିଲି। ଆକ୍ଚୁଆଲି ମୋର ଏ ଭିଡ଼ିଓଟା ମାନେ ଶୁକ୍ରବାର ଦିନର ଭିଡ଼ିଓ, କାହିଁକିନା ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଆକ୍ଚୁଆଲି ହଜବେଣ୍ଡ ଆସିବାର ଥିଲା କାଲି, ଆଜି ରାତିରେ ଆସିବେ, ଆମେ କାଲି ଯିବୁ। ଏଇଟା ଯେମିତି କହିଲି, ଆମର ମାନେ ହେଇଗଲାଣି 8-10 ଦିନ ତଳର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ ଥିଲା। ଶୁକ୍ରବାର, ଏ ଶୁକ୍ରବାରକୁ 8 ଦିନ ହେଇଯାଇଥିଲା। ଆଜି ତ ଆସି ଶନି, ରବି, ସୋମବାର, ମାନେ ଶନିବାର, ରବିବାର ହେଇଗଲାଣି। 10 ଦିନର ଭିଡ଼ିଓଟା ଏଇଟା। ତ ସକାଳୁ ସକାଳୁ ଦେଖନ୍ତୁ ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାହେଉଛି। ଆଉ ଚାହା ବନେଇକି ନେଇ ଆସିଥିଲି। ତାପରେ ଏଇଟା ହେଉଛି ଲଞ୍ଚର ଭିଡ଼ିଓ। ଆକ୍ଚୁଆଲି ଲଞ୍ଚରେ ମୁଁ ଆଜି ନନଭେଜ୍ ବନେଇଛି ବହୁତ ଦିନ ପରେ, କାହିଁକିନା ନନଭେଜ୍ ତ ଆଶୁତୋଷ ଜାଣିଥିବେ ଜମା ଆଣିକି ମୋତେ ଦିଏନି, କାହିଁକିନା ସେ ଛୁଏଁନି ନା ଆଣିକି ଦିଏନି। ଆକ୍ଚୁଆଲି ଆଜି ତାର ଜଣେ ଫ୍ରେଣ୍ଡ ଯାଇଥିଲା ତାଙ୍କ ଘର ପାଇଁ ଆଣିବା ପାଇଁ, ତ କହିଲା ଆସୁ ତୁ ଆଣ୍ଟିଙ୍କ ପାଇଁ ନେଇଯା। ତ ସିଏ ନେଇକି ଆସିଥିଲା ଆଉ ଦେଇକି ଗଲା। ମାନେ ଇଏ ତାକୁ ପଇସା ଦେଇଦେଲା, ସେ ଧରିକି ୟାକୁ ମାନେ କିଣିକି ୟାକୁ ଦେଲା ପରେ ପ୍ୟାକ୍ କରି ଇଏ ଧରିକି ଆସିଲା। ଇଏ ବିଲକୁଲ ବି ସେଠିକି ଯାଏନି। ତ ଏଇଠି ଦେଖନ୍ତୁ, ତା ଲାଗି ମାନେ ସୋଲା ଯାଇ କଖାରୁ ଆଳୁ ତାର ତରକାରୀ ଗୋଟେ ଦେଖନ୍ତୁ ହେଇସାରିଲାଣି। କୁକର୍ରେ ସେପଟରେ ମାନେ ମସଲା ଫ୍ରାଏ କରି କରିଦେଇଥିଲି ତା ଲାଗି। ତ ଏଇଟାକୁ ମୁଁ ଏବେ ସାଇଡ଼୍ କରିଦେବି, ତାପରେ ମାଛ ଭାଜିବି, କାହିଁକି ନା ସିଏ ବିଲକୁଲ ବି ଯେତେବେଳେ ନନଭେଜ୍ ମାନେ ହେବ, ତା ଖାଦ୍ୟ ଯଦି ସେଠି ରହିବ ସେ ତାକୁ ଟଚ୍ ବି କରିବନି। ତ ସେଥିପାଇଁ ତାକୁ ଏବେ ଖାଇବା ପାଇଁ ଦେଲା ପରେ ମୁଁ ଏଇଠି ମାଛ ଫ୍ରାଏ କରିଛି, ଆପଣମାନଙ୍କୁ ଦେଖାଇ ଦେଇଛି, କାହିଁକିନା ସିଏ ମାନେ ବହୁତ ପରିଶାନ କରେ। ତ ତାପରେ ତାକୁ ମୁଁ ଏଠି ଖାଇବା ପାଇଁ ଅଲରେଡ଼ି ଦେଇ ଦେଇ ସାରିଥିଲି। ଆପଣମାନଙ୍କ ସାଙ୍ଗରେ ସେ କ'ଣ ଖାଇଛି, ମାନେ କ'ଣଟା ତା ଲାଗି ବନେଇଛି ସେୟାର କରିଦେଲି। ତ ତାପରେ ମାଛ ଭାଜି ସାରିଲା ପରେ ମୁଁ ଏଇଠି ଆକ୍ଚୁଆଲି ମାନେ ଆଳୁଟା ବି ଅଏଲରେ ଫ୍ରାଏ କରିଦେଇକି ରଖିଦେଇଥିଲି। ତାପରେ ଆଳୁ ଫ୍ରାଏ କରିସାରିଲା ପରେ ଏଇଠି ମସଲା ଦେଇଦେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ତ ସମସ୍ତଙ୍କ ଘରେ ହୁଏ, କିନ୍ତୁ କରେ ଯାହା ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ତାପରେ ମାଛ ତରକାରୀ କଲା ପରେ ମୁଁ ଏଇଠି କାକୁଡ଼ି ସାଲାଡ଼ କରିବି। ଆଉ ଆଶୁତୋଷକୁ ଦେଇଦେଇଛି ଅଲରେଡ଼ି ଖାଇବା ପାଇଁ, ମାନେ ତାର ଖାଦ୍ୟ ବନେଇ ସାରିଲା ପରେ ତାକୁ ଦେଇ ଦେଇଥିଲି। ତାପରେ ମୁଁ ମାଛ ଫ୍ରାଏ କରିଥିଲି, ନାହିଁ ତ ସେ ବିଲକୁଲ ବି ମାନେ ପରିଶାନ କରିଦେବ, ସେ ଖାଇବା ବି ସେ ଜମା ଛୁଇଁବନି, ସେଇଥିପାଇଁକି ମୁଁ କରିନି। ତାକୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଏଠି ଷ୍ଟାର୍ଟ କରିଥିଲି। ତାପରେ ଏଇଠି ଦେଖନ୍ତୁ, ଟମାଟୋଟା ଆଡ଼୍ କରିଦେଇଥିଲି, ମସଲାଟା ଧୀରେ ଧୀରେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ଗରମ ପାଣି ସାଇଡ଼୍ରେ କରିକି ରଖିଛି, ଦେଇଦେବି। ଆପଣମାନେ ତ ଭଲ ଭାବେ ଜାଣିଥିବେ, ଯେକୌଣସି ତରକାରୀ କରନ୍ତୁ, ଗରମ ପାଣିଟା ଦେଲେ ତରକାରୀର ସ୍ୱାଦଟା ଭଲ ହୁଏ। ତ ତାପରେ ଆଜି ସନ୍ଧ୍ୟାବେଳକୁ ହଜବେଣ୍ଡ ଆସି ପହଞ୍ଚିବେ। ଆଉ ଗାଁରେ ଆମର 24 ପ୍ରହରୀ, ତ 24 ପ୍ରହରୀ ପାଇଁ ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମେ ବିଲକୁଲ ଅଲଗା ଟାଇମ୍ରେ ଯାଉନୁ, ତ ଏଇ ସମୟରେ ଆମେ ଯାଉ। ଏଇଟାକୁ ଯୋଡ଼ି ଦେଇଥିଲି ଆଶୁତୋଷର ଖାଇବାଟା ଗୋଟେ କ୍ଲିପ୍ ଥିଲା, କିନ୍ତୁ ସେ ପୂର୍ବରୁ ଖାଇସାରିଥିଲା ଅଲରେଡ଼ି। ତ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟା ଆଜି ଏଥିପାଇଁ ସେୟାର କଲି, କାହିଁକିନା ଏ 10 ଦିନର ଭିଡ଼ିଓଟା, କିନ୍ତୁ ଆଜି ଏଇଥିପାଇଁ ସେୟାର କଲି ଯେ ରିଜନ୍ଟା କ'ଣ, କ'ଣ ପାଇଁ ମୁଁ ଭିଡ଼ିଓ ଏତେ ଦିନ ହେଲା ନେଇକି ଆସିନି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି। ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ସେଇଦିନ ହିଁ ଅପଲୋଡ଼ କରିଦେଇଥାନ୍ତି, କିନ୍ତୁ ସେଦିନ ଆଉ ହେଇପାରିଲାନି ବ୍ୟସ୍ତତା ଭିତରେ। ତାପରେ ଏଠୁ ଗଲା ପରେ ସେଠି ତ ଆପଣମାନେ ଜାଣିଥିବେ, ନାମ ସଂକୀର୍ତ୍ତନ ମାନେ ଏତେ ଜୋର ପୁରା ଲାଉଡ଼ ମାନେ ଥିଲା ଇଏ, ସେ ସେଠି ବିଲକୁଲ ବି କୌଣସି ଭଏସ୍ ଓଭର୍ ହେଇପାରିବନି କି ଭିଡ଼ିଓ ବି କରିବା ବି ମୁସ୍କିଲ। ତାପରେ ସେଠି ଯାଇ ପହଞ୍ଚିଲା ପରେ ସବୁ ଝିଅମାନେ ଆମର ଆସିଥିଲେ, ଘରେ ବହୁତ ସାରା ଲୋକ, ସେଠି ବି ମାନେ ବିଲକୁଲ ମାନେ କରି ବି ହେବନି, ହେଇପାରିଲାନି। ମୁଁ ଭାବିଲି ଘରକୁ ମାନେ କରିକି ଆଣିଛି, 24 ପ୍ରହରର ଭିଡ଼ିଓ ବି କରିକି ଆଣିଛି, ଆପଣମାନଙ୍କ ମାନେ ସାମ୍ନାକୁ ନେଇକି ଆସିବି ଗୋଟେ ଗୋଟେ କରି। ତ ଚାଲନ୍ତୁ ପୁଣି, ଆଶୁ ତ ତାର ଖାଇଦେଇ ସାରିଛି, ଆଉ ମୁଁ ଏବେ ମୋର ବସିଗଲିଣି ଖାଇବା ପାଇଁ। ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ମାଛ ତରକାରୀ, ଭାତ ଆଉ ମୋର ତା ସାଙ୍ଗରେ କାକୁଡ଼ି ସାଲାଡ଼। ମୁଁ ଏବେ ଯିବି ଆଉ ଖାଇବି। ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, ମାନେ ଖାଇବା ରଖିକି କାକୁଡ଼ିଟା ଯାଇ ସାଲାଡ଼ ବନେଇକି ନେଇକି ଆସିଲି। ତାପରେ ମୁଁ ଏବେ ବସିଗଲିଣି ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ସେୟାର କରିବେ ମାଛ ତରକାରୀ ଭାତ ସାଙ୍ଗରେ ମାନେ ସାଲାଡ଼। ଏଇଟା ଆମର ଆଜିର ଖାଇବା। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, କାହିଁକିନା କପଡ଼ା ବହୁତ ସାରା ଅଛି, ସେସବୁ ଫୋଲ୍ଡ କରିବାର ଅଛି। ଗାଁକୁ ଯିବୁ ମାନେ ତାକୁ ସବୁ ମାନେ ପ୍ୟାକିଂ କରିବାର ଅଛି, ଯାହା ବି ଯେତିକି ଯିବ ସେ କାମ ସବୁ ଅଛି। ତାପରେ ଯିବି ଏଦିନ ମାନେ ରୁମ୍ଟା ବି ସବୁ ମାନେ ଯାହା ଯେଉଁଠି ତାକୁ ସବୁ ସେଟ୍ ସାଟ୍ କରିକି ଯିବି, ଏଇସବୁ କାମ। ଆଉ ଆଜି ଭିଡ଼ିଓଟି ବଡ଼ କରୁନି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ଚାହିଁ ମାନେ ପାଇବେ କେମିତି ଥିଲା 24 ପ୍ରହରୀ। ଚାଲନ୍ତୁ, ରହୁଛି, ନମସ୍କାର, love you all, take care, bye bye.